ଏମିତି କ'ଣ ହେଲା ଯେଉଁଥିପାଇଁ ବୈଭବ ଦଶମ ପରୀକ୍ଷା ଦେବେନି? କାହିଁକିନା ଆପଣ ଜାଣନ୍ତି, ଦଶମ ପରୀକ୍ଷା ହେଉଛି ସବୁଠାରୁ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ବୈଭବ ଦଶମ ପରୀକ୍ଷା ଦେବେନି ବୋଲି ତାଙ୍କ ବାପା କାହିଁକି ନିଷ୍ପତ୍ତି ନେଲେ? ଦର୍ଶକ ବନ୍ଧୁ, ଯେତେବେଳେ ଖେଳ ପାଇଁ ଆମେ ଦେଖୁଛୁ ବୈଭବ ଗୋଟେ ପରେ ଗୋଟେ ରେକର୍ଡ କରିଚାଲିଛନ୍ତି ଏବଂ ଦଶମ ପରୀକ୍ଷା ଦେବେ ନାହିଁ ବୋଲି ତାଙ୍କ ବାପା ନିଷ୍ପତ୍ତି ନେଇଛନ୍ତି। 19 ବର୍ଷରୁ କମ୍ ବିଶ୍ୱକପ୍ ପ୍ରତିଯୋଗିତାରେ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଥିବା ଏ ଯୁବ ତାରକା ତାଙ୍କର ଅଭ୍ୟାସ ଶିବିର ପ୍ରତିଯୋଗିତା ସହିତ ଅଧିକ କ୍ରିକେଟ କାର୍ଯ୍ୟସୂଚୀ ଥିବାରୁ ପରୀକ୍ଷା ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ତାଙ୍କ ବାପା। ଏନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି, ତାଙ୍କ ପୁଅ ବୈଭବ ଦଶମ ପରୀକ୍ଷା ଦେବେନି, ତାଙ୍କ ପାଇଁ ଖେଳ ଆଗ, ପାଠ ପଛ। ଭାରତୀୟ କ୍ରିକେଟର ବିସ୍ମୟ ବାଳକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେନି, ଏହା ଆଶ୍ଚର୍ଯ୍ୟ ଶୁଣିଲେ ମଧ୍ୟ ଏକଦମ ସତ। ଆପଣଙ୍କ ଜାଣନ୍ତି, ସଚିନ ତେନ୍ଦୁଲକର ମଧ୍ୟ ଦଶମ ପରୀକ୍ଷା ଦେଇନଥିଲେ, କିନ୍ତୁ ଖେଳର ଯୋଗୁଁ ମାଷ୍ଟର ବ୍ଲାଷ୍ଟର ଏବଂ ତାଙ୍କୁ ଭଗବାନ ସଜାଇ ଦେଇଥିଲା କ୍ରିକେଟରେ। 19 ବର୍ଷରୁ କମ୍ ବିଶ୍ୱକପ୍ ପ୍ରତିଯୋଗିତାରେ ଯେହେତୁ ଚମତ୍କାର ପ୍ରଦର୍ଶନ କରିଥିବା ଏହି ୟଙ୍ଗ ଷ୍ଟାର, ତାଙ୍କର ଅଭ୍ୟାସ ଶିବିର ଏବଂ ତାଙ୍କର ଅନେକ ଗୁଡ଼ିଏ ମ୍ୟାଚ୍ ରହିଛି, କ୍ରିକେଟ କାର୍ଯ୍ୟସୂଚୀ ରହିଛି, ଯେଉଁଥିପାଇଁ ଦଶମ ପରୀକ୍ଷା ବୋର୍ଡ ପରୀକ୍ଷା ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ବିହାର ତେଜପୁରରେ ରହୁଥିବା ବୈଭବ ସ୍ଥାନୀୟ ଯେଉଁ ରହିଛି ସ୍କୁଲରେ ପାଠ ପଢ଼ନ୍ତି। ପରୀକ୍ଷା ଲାଗି ସେ ଫର୍ମ ପୂରଣ ଫିଲ୍ଅପ୍ ମଧ୍ୟ କରିଛନ୍ତି, ଆଡମିଟ୍ କାର୍ଡ ମଧ୍ୟ ପାଇସାରିଛନ୍ତି, କିନ୍ତୁ ପରୀକ୍ଷା କେନ୍ଦ୍ର ମଧ୍ୟ ସ୍ଥିର ହୋଇଛି, କେଉଁ ପରୀକ୍ଷା କେନ୍ଦ୍ରରେ ସେ ପରୀକ୍ଷା ଦେବେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଆଲୋଚନା ପରେ ବୈଭବ ଏକ୍ଜାମ ଦେବେନି ବୋଲି ଡିସିସନ୍ ନେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ଯେହେତୁ ଆଗକୁ ରହିଛି, ମ୍ୟାଚ୍ ପାଇଁ ବିଭିନ୍ନ ସ୍ଥାନକୁ ଗସ୍ତ କରିବା, ଖେଳିବା ଯୋଗୁଁ ସେ ପରୀକ୍ଷା ଲାଗି ପ୍ରସ୍ତୁତ ହୋଇପାରିନାହାନ୍ତି। ଯାହା ସୂଚନା ରହିଛି, ସେ ଯୁବ ବ୍ୟାଟର ବୈଭବ ନିକଟରେ ଶେଷ ହୋଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ରେକର୍ଡ 80 ବଲ୍ରୁ ଆପଣ ଦେଖିଲେ 175 ରନ୍ କେମିତି କରିଥିଲେ, ଛକା ଚୌକା ବର୍ଷା କରିଥିଲେ, ଯାହାକୁ ନେଇ ତାଙ୍କୁ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ଏହି ପ୍ରତିଯୋଗିତାରେ 30 ଛକା ମାରିବାର ରେକର୍ଡ ମଧ୍ୟ ବୈଭବ କରିଛନ୍ତି। ଏଥିସହିତ ଲିଷ୍ଟ ଏ ପ୍ରତିଯୋଗିତାରେ ଶତକ ହାସଲ କରିବାରେ ସର୍ବକନିଷ୍ଠ ଖେଳାଳି ମଧ୍ୟ ହୋଇଥିଲେ ବୈଭବ। ବୈଭବ ସୂର୍ଯ୍ୟବଂଶୀ ତେଜପୁର ବ୍ଲକର ଏକ ଘରୋଇ ସ୍କୁଲର ଛାତ୍ର। ସେଠାରୁ ଦଶମ ଶ୍ରେଣୀ ପାଇଁ ଫର୍ମ ପୂରଣ କରିସାରିଛନ୍ତି, ଫର୍ମ ଫିଲ୍ଅପ୍ କରିସାରିଛନ୍ତି। କେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ରହିଛି ତାହା ମଧ୍ୟ ସାମ୍ନାକୁ ଆସିଛି ଏବଂ ସ୍କୁଲର ପ୍ରିନ୍ସିପାଲ ନୀଳକିଶୋର ସିହ୍ନା ମଧ୍ୟ କହିଛନ୍ତି, ଏହା କେବଳ ତାଙ୍କ ପାଇଁ ନୁହେଁ ବରଂ ସମସ୍ତ ସମସ୍ତିପୁର ପାଇଁ ଗର୍ବର ବିଷୟ। ଆପଣ ଭାବନ୍ତୁ, ଜଣେ ଷ୍ଟୁଡେଣ୍ଟ ଯେତେବେଳେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉନାହିଁ ଏବଂ ସେଠି ପ୍ରିନ୍ସିପାଲ କହୁଛନ୍ତି ବୈଭବ ହେଉଛନ୍ତି ଆମ ପାଇଁ ଗର୍ବର ବିଷୟ, ଅର୍ଥାତ୍ ତାଙ୍କ ପାଇଁ ଖେଳ ଆଗ, ଦେଶ ଆଗ ଏବଂ ପାଠ ପଛ। ଏହା ସହିତ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି, ପରୀକ୍ଷା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେବ ନାହିଁ। ଅର୍ଥାତ୍ ସବୁ ପିଲାଙ୍କ ପାଇଁ ଯାହା ନିୟମ ରହିଛି, ରୁଲ୍ ରେଗୁଲେସନ ରହିଛି, ବୈଭବଙ୍କ ପାଇଁ ମଧ୍ୟ ସମାନ। କିନ୍ତୁ ବୈଭବଙ୍କୁ ନେଇକି ସମସ୍ତେ ଆମେ ଗର୍ବିତ। ବୈଭବ ଅନ୍ୟ ଛାତ୍ରଛାତ୍ରୀଙ୍କ ପରି ସମାନ ସୁବିଧା ପାଇବେ। ପରୀକ୍ଷା କେନ୍ଦ୍ରରେ 900ରୁ ଅଧିକ ପରୀକ୍ଷାର୍ଥୀ ଯୋଗ ଦେଉଛନ୍ତି। ସୁରକ୍ଷା ଦାୟିତ୍ୱ ମଧ୍ୟ ପ୍ରଶାସନ ନେବ। ଏବଂ ଆପଣ ଜାଣନ୍ତି, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଚମତ୍କାର ପ୍ରଦର୍ଶନ କଲେ, ଯାହାକୁ ନେଇ ପୁରା ବିହାର ଆଜି ଗର୍ବିତ ଅନୁଭବ କରୁଛି। ପରୀକ୍ଷା ନ ଦିଅନ୍ତୁ, କିନ୍ତୁ ଖେଳରେ ଆହୁରି ଦେଖିବା କି ଭାରତୀୟ ଟିମ୍ର ସେ ସଚିନ ତେନ୍ଦୁଲକର ହୋଇ ବାହାରନ୍ତୁ ବୋଲି ସମସ୍ତଙ୍କର ଇଚ୍ଛା ରହିଛି। ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ତାଙ୍କୁ man of the match, man of the series ପୁରସ୍କାର ମଧ୍ୟ ମିଳିଛି। କ୍ରିକେଟ ଫିଲ୍ଡରେ, କ୍ରିକେଟ ପଡ଼ିଆରେ ତାଙ୍କର ଯେଉଁ ଆଟାକିଂ ବା ଆକ୍ରମଣାତ୍ମକ ଶୈଳୀ ତାଙ୍କୁ ଦେଶବ୍ୟାପୀ ପରିଚିତ କରାଇଦେଇଛି। କମ୍ ବୟସରେ ସେ ପ୍ରମାଣିତ କରିଦେଇଛନ୍ତି, ପ୍ରୁଭ୍ କରିଦେଇଛନ୍ତି, ଭବିଷ୍ୟତରେ ଜଣେ ବଡ଼ ଷ୍ଟାର ହୋଇପାରିବେ। ତ ବୈଭବଙ୍କର ଏଭଳି ଡିସିସନ୍, ତାଙ୍କ ବାପା ଏଭଳି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଏ ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଅର୍ଥାତ୍ ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କୁ କମ୍ପେୟାର କରିଛନ୍ତି ସଚିନ ତେନ୍ଦୁଲକରଙ୍କ ସହିତ। ସଚିନ ତେନ୍ଦୁଲକର ଯେଉଁଭଳି ଭାବରେ ଦେଶ ଓ ସାରା ବିଶ୍ୱରେ ଭାରତର ନାଁକୁ ଉଜ୍ଜଳ କରିଛନ୍ତି, ବୈଭବ ମଧ୍ୟ ସେଇଭଳି ସଚିନ ତେନ୍ଦୁଲକର ହୋଇ ବାହାରିବେ, ସମସ୍ତେ ମଧ୍ୟ ସେଇ ଆଶା କରିଛନ୍ତି।